ଜୀବନ ମୃତ୍ୟୁ ହେଉଛି ଅନିଶ୍ଚିତତା। ସତରେ କେତେବେଳେ କାହା ସାଥିରେ କ'ଣ ଘଟିବ ତାହା କିଏ ବା କହିପାରିବ? ସେମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ଚଳନ୍ତା ବସ୍ରେ ଡ୍ରାଇଭରଙ୍କୁ ହୃଦଘାତ ଆସିଥିଲା। ନିଜେ ଚାଲିଗଲେ, ହେଲେ ବଞ୍ଚାଇଦେଲେ 25 ଯାତ୍ରୀଙ୍କ ଜୀବନ। ଘଟଣାଟି ଥିଲା କିଛି ଏହିପରି। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ବିଜୟନଗରରୁ ଯାତ୍ରୀଙ୍କୁ ଧରି ମାଲକାନଗିରି ଆସୁଥିଲା ଓଡ଼ିଶା ରାଜ୍ୟ ପରିବହନ ବିଭାଗର ବସ୍। ଡ୍ରାଇଭରଙ୍କ ହାତରେ ରହିଥିଲା ଷ୍ଟିୟରିଂ। ଆଗକୁ ଆଗକୁ ବଢ଼ି ଚାଲିଥିଲା ବସ୍।
ଆଉ ଆମେ ବାହାରିଥିଲୁ ବିଜୟନଗରରୁ ମାଲକାନଗିରି। ପି ସାଇ କ୍ରିଷ୍ଣାର ମୋର ଦୁଇ ଜଣ ଇଏ ଥିଲୁ। ସାଇ କୃଷ୍ଣ, ପି ସାଇ କ୍ରିଷ୍ଣା ଯିଏ ଥିଲେ, ତାଙ୍କେ ଚଲାଉଥିଲେ ଗାଡ଼ି ଆଉ ମୁଁ ରେଷ୍ଟରେ ଥିଲି। କୁନ୍ଦୁଲି ଆଶ୍ରମ ସ୍କୁଲ ଡେଇଁଲା ପରେ ସାଇଡ଼୍ କରି ରଖିଲେ। କହିଲେ, ନାଇଁ, ମୋତେ ଟିକେ ଭଲ ଲାଗୁନାହିଁ, ଛାତି ଟିକେ ଇଏ ଲାଗୁଛି, ଆଉ ତୁମେ ଗାଡ଼ି ଷ୍ଟେରିଂ ଧର କହିଲେ। ମୁଁ ସେଥିରୁ ଉଠିକିନା ମୁଁ ଇଏ କରିକି ଗାଡ଼ି ଧରିଲି। କୁନ୍ଦୁଲି ଇଏରୁ ଗାଡ଼ି ଚଲେଇଲି। ପାଖାପାଖି ଡୁମୁରିପୁଟ ଆସିଲୁ। ଡୁମୁରିପୁଟ ଏମିତି କ୍ରସ୍ କରିଛୁ, ସେତେବେଳେ କହିଲେ, ନାଇଁ, ମୋତେ ଛାତିରେ ବେଶୀ ପେନ୍ ହେଉଛି ଆଉ ନିଶ୍ୱାସ ପ୍ରଶ୍ୱାସ ନେଇ ହେଉନି, ଆଉ ଜଲ୍ଦି ଟିକେ ଇଏ କରନ୍ତୁ ବୋଲା। କଣ୍ଡକ୍ଟରକୁ କହିକିନା ଆମେ 108 ଆମ୍ବୁଲାନ୍ସକୁ ଇଏ କଲୁ। 108 ଆମ୍ବୁଲାନ୍ସ କହିଲା, 108 ଆମ୍ବୁଲାନ୍ସ କହିଲାରୁ ସୁନାବେଡ଼ାରେ ଆସିବ କହିଲେ। ତାଙ୍କେ କହିଲା ବେଳକୁ ଲେଟ୍ ହେଇଯିବ ବୋଲି ମୁଁ ସେଠୁ ଗୋଟେ ଇଏ ସ୍ପିଡ଼ରେ ଆସିକିନା କୋରାପୁଟ ପହଞ୍ଚେଇଲି।
ବସ୍ଟି ଯେତେବେଳେ କୋରାପୁଟ କୁନ୍ଦୁଲି ନିକଟରେ ପହଞ୍ଚିଥିଲା, ସେତେବେଳେ ବସ୍ ଡ୍ରାଇଭର ପି ସାଇକ୍ରିଷ୍ଣଙ୍କ ଛାତି ଯନ୍ତ୍ରଣା ଅନୁଭବ ହୋଇଥିଲା। ଆଉ ଏହାପରେ ବସ୍ ଡ୍ରାଇଭର କାଳେ ନିଜର କିଛି ଅଘଟଣ ଘଟିଯିବ, ଏହା ଭାବି ସେ ସାବଧାନରେ ବସ୍କୁ ରାସ୍ତା କଡ଼ରେ ଅଟକାଇଥିଲେ। ଆଉ ଏହାର ଠିକ୍ କିଛି ମୁହୂର୍ତ୍ତ ପରେ ସେ ଅଚେତ ହୋଇପଡ଼ିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବସ୍ ବିଜୟନଗରମଠୁ ମାଲକାନଗିରି ଆସୁଥିଲା। ଆସିବା ସମୟରେ ପି ସାଇକ୍ରିଷ୍ଣା ଗାଡ଼ିଟିକୁ ଚଲାଉଥିଲେ। କୁନ୍ଦୁଲିଠାରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରି ଗାଡ଼ିଟିକୁ ଉପସ୍ଥିତ ବୁଦ୍ଧି ଖଟାଇ ଗାଡ଼ିଟିକୁ ସାଇଡ଼ରେ ରଖି ସାଥୀ ଡ୍ରାଇଭରଟିକୁ ଉଠାଇଥିଲେ। ଉଠେଇକି ଗାଡ଼ି ଚଲାଇବା ପାଇଁ କହିଥିଲେ ଆଉ ମୁଁ ରେଷ୍ଟ କରୁଛି ବୋଲି କହିଥିଲେ। ଗାଡ଼ିଟି ସାଥୀ ଡ୍ରାଇଭର ଚଲାଇବା ପରେ କିଛି ସମୟ ଆସିବା ପରେ ପୁଣି ତାଙ୍କର ଛାତିର ଯନ୍ତ୍ରଣାକୁ ସେ ଆଉ ସହ୍ୟ କରିପାରିନଥିଲେ। ଡ୍ରାଇଭରଙ୍କୁ କହିଥିଲେ, ଚାଲ, ପାଖାପାଖି କେଉଁ ମେଡ଼ିକାଲ ଅଛି, ସେ ମେଡ଼ିକାଲକୁ ମୋତେ ନେଇ ଚାଲ। ଡ୍ରାଇଭର କଣ୍ଡକ୍ଟର ଦୁହେଁ ମିଶି ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ସଠିକ୍ ସମୟରେ ଉପଲବ୍ଧ ହୋଇପାରିଲା ନାହିଁ।
ମାଲକାନଗିରିରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।